ସ୍କୁଲରେ 98 ଜଣ ଛାତ୍ରଛାତ୍ରୀ, ତେବେ ଶିକ୍ଷକ ମାତ୍ର 2 ଜଣ। ଏ ଦୁଇଟି ଶ୍ରେଣୀ ଗୃହରେ ଚାଲିଛି 5ଟି କ୍ଲାସ୍। ବିଚିତ୍ର ଶିକ୍ଷା ବ୍ୟବସ୍ଥା। ସ୍କୁଲରେ 98 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ ମାତ୍ର 2 ଜଣ ଶିକ୍ଷୟତ୍ରୀ ଶିକ୍ଷାଦାନ କରିଆସୁଛନ୍ତି। ଦୁଇଟି ଶ୍ରେଣୀ କକ୍ଷରେ ଏକା ସଙ୍ଗେ 5ଟି କ୍ଲାସ୍ ଚାଲୁଥିବା ନଜରକୁ ଆସିଛି। ଏଭଳି ଘଟଣା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଠାକୁରପାଟଣା ବିଦ୍ୟାଳୟରେ ପଞ୍ଚମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 98 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପୁରୁଣା ଆଜବେଷ୍ଟ ଶ୍ରେଣୀ ଗୃହ ଭାଙ୍ଗି ରୁଜି ବିପଦ ସଂକୁଳ ହୋଇପଡ଼ିବାରୁ ସେହି ଗୃହକୁ ବନ୍ଦ ରଖାଯାଇଛି। ବିଦ୍ୟାଳୟରେ ଥିବା ଛୋଟ ଛୋଟ ଦୁଇଟି ଛାତ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୁନି କୁନି ପିଲାଙ୍କୁ ବସାଇ କ୍ଲାସ୍ କରାଯାଉଛି। ଚଳିତ ବର୍ଷ ଫେବୃଆରୀ ମାସରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିବା ପରେ ଏହି ପଦବୀଟି ଖାଲି ପଡ଼ିଛି। 98 ଜଣ ପିଲାଙ୍କୁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଓ ଆବଶ୍ୟକ ଅନୁଯାୟୀ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ପରିଚାଳନାର କର୍ମକର୍ତ୍ତା ଓ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ନିଜ ଘର ଅନ୍ଧାର ତେବେ ପର ଘରର ଆଲୁଅ ହେବ କେମିତି?
ସମସ୍ୟା ହେଲା ଆମର ଏଠୁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଚାଲିଛି। ଏଠି ଆମର 98 ପିଲା, ଆଉ ଟିଚର ଏଠି 2 ଜଣ ଟିଚର ଅଛନ୍ତି ମାତ୍ର। ଆମର 4 ଜଣ ଟିଚର ରହିବା କଥା। ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆମର ଥିଲେ ଜୟନ୍ତୀ ପରିଡ଼ା ଯିଏ ଥିଲେ, ତାଙ୍କର ରିଟାୟାର୍ଡ଼ ତାଙ୍କର ସରିଲାଣି, 28 ଫେବୃଆରୀରୁ ସରିଲାଣି। ତାଙ୍କର ଟିଚର ଏପର୍ଯ୍ୟନ୍ତ ହେଲେ ଦେଉନାହାନ୍ତି। ଆମର ଜଣେ ଗୋଟେ ହେଡ଼ମାଷ୍ଟର ଦରକାର ଆଗ ନିହାତି, ମାନେ ଏମର୍ଜେନ୍ସି ପାଇଁକା। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର 2ଟା ମାତ୍ର କ୍ଲାସ୍ ରୁମ୍ ଅଛି ଏଠି। 2ଟା କ୍ଲାସ୍ ରୁମ୍କୁ ଏଠି ପିଲା ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ୁଛନ୍ତି, ମାନେ ବହୁତ ଖୁନ୍ଦା ଖୁନ୍ଦି ବସୁଛନ୍ତି। ଆଉ ଗୋଟେ ଘର ଅଛି, ଏପଟେ ଘର ଅଛି, ସେପଟେ ସେ ସବୁ ଡ୍ୟାମେଜରେ ପଡ଼ିଛି। ଆଉ ଟିକେ ଆମେ ସରକାରଙ୍କ ନିକଟରେ ଏତିକି ଦାବି ରଖୁଛୁ ଯେ ଆମର ଟିକେ ଶୀଘ୍ର ଟିକେ ଆମ ସମସ୍ୟା ଟିକେ ସମାଧାନ କରନ୍ତୁ। ଆଉ ଗୋଟେ ଟିଚର ଗୋଟେ ଆଗ ଗୋଟେ ଲେବୁଲ୍ 4 ଟିଚର ଗୋଟେ ଟିକେ ଯଥାଶୀଘ୍ର ଟିକେ ଦିଅନ୍ତୁ।
ଆମର ସମସ୍ୟା ହେଉଛି କ'ଣ କି, ଆମର 98 ପିଲାକୁ 2 ଜଣ ଶିକ୍ଷୟତ୍ରୀ, ପିଲା ପଢ଼ାପଢ଼ି ବି ଆଉ ଧ୍ୟାନ ଦେଉନାହାନ୍ତି, ଖେଳକୁଦ ଯେ ଯାହାର ଯେ ଚାଲିଛି। ଆଉ ଜଣେ ମ୍ୟାଡ଼ାମ୍ ତ ରହିଲେ ଅଫିସ୍ କାମ କାର୍ଯ୍ୟରେ ରହିଲେ, ଆଉ ଗୋଟେ ମ୍ୟାଡ଼ାମ୍ ପିଲା ଯେଉଁ ଭଳିଆ ପାଠ ପଢ଼ୁଥିବେ ଛାଡ଼। ଏ ଆମେ ଅନୁରୋଧ କରୁଛୁ ଏହା କି ଆମର ଆଉ ଜଣେ ଶିକ୍ଷକ କି ଶିକ୍ଷୟତ୍ରୀ ଏଠି ଦରକାର। ତାପରେ ଆମ ଘରଟା ପଡ଼ିଛି, ସେଇଟା ବି ମରାମତି ପାଇଁ ଟିକେ ହେଲେ ଆମେ ଟିକେ ସାହାଯ୍ୟ ପାଇଲେ ଆମେ ଟିକେ ଉପକୃତ ହେବୁ। ଆଉ କ'ଣ, ଆମର 2 ଜଣ ହେଲେ ବି ଭଲ ହୁଅନ୍ତା, ଟିକେ ପିଲାଟି ପଢ଼ାପଢ଼ି ବି ସୁବିଧା ହୁଅନ୍ତା। ନିହାତି ବି 2 ଜଣ ଦରକାର ହେଉଛନ୍ତି, କାହିଁକିନା 98 ପିଲାକୁ 2 3 ଜଣ ବି ନୁହଁ, ତଥାପି ଚଳିବା ପାଇଁ ଯଦି ଜଣେ ବା 2 ଜଣ ହେଲେ ବି ଆହୁରି ଖୁସି କଥା। କିନ୍ତୁ କ'ଣ କରିବ ତ, ଆମେ ତ 2 3 3 ଥର ଯାଇକି ବିଡ଼ିଓ ସାଙ୍ଗେ କଥା ହେଇକି ଆସିଲେଣି। ଆଜି କାଲି ମାସେ ଯାଉ 15 ଦିନ ଏଇଭଳିଆ ହେଇକି ଆଜି ସାଙ୍ଗେ କେହି ଦେଖା ନାହାନ୍ତି। ଆମର ଏତିକି ଦାବି ଯେ ଆମର ନିହାତି ଶିକ୍ଷକ ଦରକାର। ତାପରେ ଆମର ଯେଉଁ ଘରଟା ଆମର ପଡ଼ିଛି, ପିଲା ବସି ପାରୁନାହାନ୍ତି, ପାଣି ଫାଣି ଆଜବେଷ୍ଟ ବାହାରିକି ପାଣି ଫାଣି ସବୁ ହେଉଛି ଘରଦ୍ୱାର। ସେଥିପାଇଁ ପୁରୁଣା ଘରକୁ ରିପେୟାରିଂ କରିବୁ, ନହେଲେ ନୂଆ ଘର ପାଇଁ କିଛି ସାହାଯ୍ୟ ଅନୁମତି ଗଲେ ବି ଭଲ ହୁଅନ୍ତା। ଏଇଆ ତ କଥା। ଆଉ
ସମସ୍ୟା ରହିଛି, ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଥମରୁ ପଞ୍ଚମ ଯାଏଁ ପିଲା ପଢ଼ୁଛନ୍ତି। ସ୍କୁଲରେ 98 ପିଲାକୁ ଯୋଡ଼ିଏ ରୁମ୍, ପିଲା ବସିବାକୁ ବି ଅସୁବିଧା ହେଉଛି। ସରକାରଙ୍କ ପାଖରେ ଦାବି ଯେ ଆଉ ଯୋଡ଼ିଏ ଶିକ୍ଷୟିତ୍ରୀ ପଠେଇଲେ କି ସାର୍ ପଠେଇଲେ ପିଲା ଟିକେ ପଢ଼ିବା ସୁବିଧା ହେବେ। ଆଉ ଆଜବେଷ୍ଟ ଘର ଗୋଟେ ଅଛି ଯେ ସେଇଟା ଭାଙ୍ଗି ଯାଇଛି ଆଜ୍ଞା, ସେ ଗୋଟିଏ ପୁରୁଣା ଘରେ ପିଲା ପଢ଼ୁଛନ୍ତି। ଆଉ
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।